ଲକ୍ଷ୍ମୀନାରାୟଣ, ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ସକାଳର ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆଜି ଓଡ଼ିଶା ପୋଲିସ ପାଳନ କରୁଛି ଏହାର 62ତମ ସହିଦ ଦିବସ। ଆସନ୍ତୁ କ'ଣ କହୁଛନ୍ତି ଡିଜିପି ଅଭୟ ଶୁଣିବା।
ଉତ୍ତରପ୍ରଦେଶରୁ 4, ଉତ୍ତରାଖଣ୍ଡରୁ 3, ୱେଷ୍ଟବେଙ୍ଗଲରୁ 17, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପରୁ 2, ଚଣ୍ଡିଗଡ଼ରୁ 2, ଦିଲ୍ଲୀରୁ 6, ଜମ୍ମୁ ଆଣ୍ଡ କାଶ୍ମୀରରୁ 17, ଲଦାଖରୁ 1, ଆସାମ ରାଇଫଲରୁ 3, ବିଏସ୍ଏଫ୍ରୁ 47, ସିଆଇଏସ୍ଏଫ୍ରୁ 8, ସିଆର୍ପିଏଫ୍ରୁ 82, ଆଇଟିବିପିରୁ 54, ଏନ୍ଏସ୍ଜିରୁ 1, ଏସ୍ଏସ୍ବିରୁ 5, ଫାୟାର ସର୍ଭିସ, ସିଭିଲ ଡିଫେନ୍ସ ଏବଂ ହୋମଗାର୍ଡରୁ 3, ଏନ୍ଡିଆର୍ଏଫ୍ରୁ 3, ଆରପିଏଫ୍ରୁ 8 ଓ ଓଡ଼ିଶା ପୁଲିସରୁ 4 ଜଣ ଶହୀଦ ହୋଇଛନ୍ତି।
କ୍ଲିକ୍ କରେ
ଓଡ଼ିଶା ପୁଲିସର ଶହୀଦ ହୋଇଥିବା ବୀରମାନଙ୍କ ନାଁ: ସିଆଇ ହବଲଦାର ସୁନୀଲ କୁମାର ନାୟକ, ସୁନ୍ଦରଗଡ଼ ଜିଲ୍ଲା, କମାଣ୍ଡୋ ଦେବାଶିଷ ସେଠୀ, ଏସ୍ଓଜି, କମାଣ୍ଡୋ ସୁଧୀର କୁମାର ଟୁଡୁ, ଏସ୍ଓଜି ଏବଂ ଓଏଟିଏଫ୍ ଅନିଲ ଏକା, ସୁନ୍ଦରଗଡ଼ ଜିଲ୍ଲା।
100 ଟଙ୍କାର ଆପଣ ସମୟ ପାଇବେ। ଆପଣ ଯାହା ମୋବାଇଲ ଦେଖାଇ ତାପରେ ମୋତେ ହେଇଯାଏ।
ଆପଣମାନେ ଜାଣନ୍ତି, କରୋନା ମହାମାରୀ ବର୍ତ୍ତମାନ ସାରା ବିଶ୍ୱ ପାଇଁ ଏକ ଆହ୍ୱାନ ଭଳିଆ ଉଭା ହୋଇଛି। ଏହି ମହାମାରୀ ବିରୁଦ୍ଧରେ ଯେଉଁ ଯୋଦ୍ଧାମାନେ ଆଗକୁ ଆସିଛନ୍ତି, ସେମାନଙ୍କ ମଧ୍ୟରେ ପୋଲିସ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଅଛି। ଓଡ଼ିଶା ପୋଲିସର ଅନେକ ଯୋଦ୍ଧାମାନେ ଏ ମହାମାରୀ ସମୟରେ କରିଥିବା ଦେଖି ଓଡ଼ିଶା ପୋଲିସ ସବୁଠୁ ଆଗେ ରହିଛି। ତାରିଖ 17/10/2020ରୁ 16/10/2021 ସୁଦ୍ଧା ଓଡ଼ିଶା ପୋଲିସର 22 ଜଣ ଯୋଦ୍ଧା କରୋନାରେ ଶହୀଦ ହୋଇଛନ୍ତି। ଆଜି ଏ ପବିତ୍ର ଦିବସରେ ମୁଁ ଦିବଙ୍ଗତ ଶହୀଦମାନଙ୍କର ଅମର ଆତ୍ମା ପ୍ରତି ମୋ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ସେମାନଙ୍କ ପରିବାର ମଧ୍ୟ ଏ ଅବସରରେ ମୋର ଗମ୍ଭୀର ସମବେଦନା ପ୍ରଦାନ ଜ୍ଞାପନ କରୁଅଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଆଉ ମୁଁ ଆମର ଗଭର୍ଣ୍ଣର ଏବଂ ମୁଖ୍ୟମନ୍ତ୍ରୀର ଯେଉଁ ମେସେଜ ଅଛି ଏ ଅବସରରେ, ସେଟା ମୁଁ ପଢ଼ୁଛି। ଗଭର୍ଣ୍ଣର ଯେ ମେସେଜ ଅଛି, ଅନରେବଲ ଗଭର୍ଣ୍ଣର ଲେଖିଛନ୍ତି, "It gives me immense pride to know that 67th Police Commemoration Day is to be observed throughout the country on October 21st, 2021. Odisha Police, like the previous years, will be observing the day in state police headquarters as well as district police headquarters. Police Commemoration Day is a day to remember the supreme sacrifice made by valiant police personnel in different circumstances on duty and pay homage to them while expressing the gratitude. Every act is marked with daringness, strong devotion and dedication to duty, and it holds great inspiration and motivation to render services to the motherland. The grateful nation remembers the martyrs and takes a vow not to let the sacrifices go in vain. Odisha Police joined the police personnel of the country on this memorable day with new energy and vigor, and I urge upon them to rededicate to duty with unwavering commitment and courage and hold high the glorious tradition of police forces in the country. I wish the day all success." ମୁଁ ମୋର ADG ଲ ଆଣ୍ଡ ଅର୍ଡରକୁ ଅନୁରୋଧ କରିବି ଯେ ସେ ମୁଖ୍ୟମନ୍ତ୍ରୀର ମେସେଜଟା ପଢ଼ିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏହି ଉତ୍ସବ ଅବସରରେ ମେସେଜ, ଶହୀଦ ସ୍ମୃତି ଦିବସ ବାର୍ତ୍ତା। ଓଡ଼ିଶା ପୁଲିସ ପକ୍ଷରୁ 62ତମ ପୁଲିସ ଶହୀଦ ସ୍ମୃତି ଦିବସ ଅକ୍ଟୋବର 21 ତାରିଖ 2021 ଦିନ ପାଳନ କରାଯାଉଅଛି। ଏହି ଦିବସ ଆମର ବୀର ପୁଲିସ କର୍ମଚାରୀ ଓ ଅଧିକାରୀମାନଙ୍କ କର୍ତ୍ତବ୍ୟ ନିଷ୍ଠା, ତ୍ୟାଗ ଓ ବଳିଷ୍ଠ ଅବଦାନର ଏକ ମହାନ ସ୍ମୃତି ଏବଂ ଯୁବ ସମାଜ ପାଇଁ ପ୍ରେରଣାଦାୟୀ। ଦେଶର ସୁରକ୍ଷା, ସମାଜର ଶାନ୍ତି ରକ୍ଷା ଓ ଜନସେବା କ୍ଷେତ୍ରରେ ଓଡ଼ିଶା ପୁଲିସ ଦକ୍ଷତାର ସହ କାର୍ଯ୍ୟ କରି ଆସୁଅଛି।
ରାଜ୍ୟର ବାମପନ୍ଥୀ ଉଗ୍ରବାଦକୁ ନିୟନ୍ତ୍ରଣ କରିବାରେ ରାଜ୍ୟ ପୋଲିସ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି। କୋଭିଡ ସମୟରେ ଜନସାଧାରଣଙ୍କୁ ସଚେତନ କରିବା ସହିତ ନିୟମର ଅନୁପାଳନ କ୍ଷେତ୍ରରେ ଓଡ଼ିଶା ପୋଲିସର କାର୍ଯ୍ୟ ପ୍ରଶଂସନୀୟ। ଆଜିର ଏହି ପବିତ୍ର ଦିବସରେ ମୁଁ ଶହୀଦ ପୋଲିସମାନଙ୍କ ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଓ ସେମାନଙ୍କ ପରିବାର ବର୍ଗକୁ ମୋର ସମବେଦନା ଜଣାଉଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଏବେ ଗତ ବର୍ଷରେ ଯେଉଁମାନେ ନିଜର ପ୍ରାଣ ବଳି ଦେଇଛନ୍ତି, ସେମାନଙ୍କ ନାମ ମୁଁ ପଢ଼ୁଛି। ଆନ୍ଧ୍ରପ୍ରଦେଶରୁ ଇନ୍ସପେକ୍ଟର ୱାଇ ଶ୍ରୀଧର ରେଡ୍ଡି ଏବଂ ଅନ୍ୟ ର୍ୟାଙ୍କର J Krishnudu, S Iqbal Hussain, Y Babu Rao, P Antony, K V Satyanarayana Murthy, A Suryanarayana, E Janardhan Rao, E Shiv Subbarayudu, P Surendra Rao, Mohammad Nizamuddin. Arunachal ପ୍ରଦେଶରୁ ଇପୋକ ସାକେ, କାରିଆ ଜୋସେଫ, ସାଗର ଦମାଇ। ଆସାମରୁ ସ୍ୱପ୍ନ କୁମାର ରାୟ, ଶ୍ୟାମ ସୁନ୍ଦର ଦୁସାର, ଲିଟନ ଶୁକ୍ଲବ୍ୟ, ଶମ୍ସୁ ବାରଭୂଇଁଆ, ମୋଜରଲ ହକ ବରଭୂଇଁଆ, ରାବେନ ଦାସ, ମୋହମ୍ମଦ ନଜମୁଲ ହୁସେନ। ବିହାରର ଅଶ୍ୱିନୀ କୁମାର, ଦିନେଶ ରାମ, ପ୍ରବୀଣ କୁମାର ପଙ୍କଜ, ଶାନ୍ତି କୁମାରୀ, ମୋହନଲାଲ ମଣ୍ଡଳ, ଅରୁଣ ଦୟାଲ। ଛତିଶଗଡ଼ରୁ ଦୀପକ ଭାରଦ୍ୱାଜ, ମୁରଲୀ ସାକ୍ଷୀ, ବୋଧି ନାରାୟଣ, ରମେଶ କୁମାର ଦୁରଇ, ଧନେଶ୍ୱର ନେତାମ, ଶ୍ରବଣ କୁମାର କଶ୍ୟପ, ଜୟଲାଲ ଉକେ, ପବନ କୁମାର ମଣ୍ଡାବି, ଲକ୍ଷ୍ମୀକାନ୍ତ ଦ୍ୱିବେଦୀ, କଲେନ୍ଦ୍ର ପ୍ରସାଦ ନାୟକ, ରମେଶ କୁମାର କୋସ୍ତା, ସୋଣ୍ଡୁ ରାମ ଓୟମ, ଉପ ସିଂ, ରାମଶଙ୍କର ସିଂ ପୈତରା, ସେବକ ରାମ ସଲାମ, କକଲୁ ରାମ ଦୁର୍ଗା, ଶଙ୍କର ନାଗ, କନେର ସିଂ ଉସେଣ୍ଡି, ରାମଦାସ କୋରମ, କାନୁ ପୁନେମ, ଜଗତରାମ କମର, ସୁଭାଷ ନାୟକ, ମୋହନ ନାଗ, ମନ୍ନୁଲାଲ ସୂର୍ଯ୍ୟବଂଶୀ, ଦେବକରଣ ଦେହାରୀ, ଶଙ୍କୁରାମ ସୋଦି, ଧନୀରାମ କଶ୍ୟପ, ବୋସାରାମ କରତାମୀ, ବିଜୟ ପଟେଲ, ପୁନେମ ହାରେ କିଶୋର ହଣ୍ଡରେ, ବେଟି ବିମା। ହିମାଚଳ ପ୍ରଦେଶରୁ ମୋହନ ସିଂ, ବିଶାଲ କୁମାର, ବୀରେନ୍ଦ୍ର ସିଂ, ନନ୍ଦ କିଶୋର। ଝାଡ଼ଖଣ୍ଡରୁ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ପଣ୍ଡିତ, କିରଣ କୁଲିନ, ହରଦ୍ୱାର ଶାହ, ଦୁଲେଶ୍ୱର ପାରସ। କର୍ଣ୍ଣାଟକରୁ ସ୍ୱର୍ଗତ ମୂର୍ତ୍ତି ଜି, ରଙ୍ଗନ୍ନା ନାରାୟଣ ନାୟକ।
ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର।
अगरबत्ती हो तो मधुकुल।
Kalahandi Mahalinga Sunshine Public School ଅଧ୍ୟାପିକା ମମତା ମେହେର ମର୍ଡର ମିଷ୍ଟ୍ରିର ହୋଇଛି ମହାଖୁଲାସା।
ସ୍କୁଲ ମାଲିକ ଗୋବିନ୍ଦ ସାହୁ ହିଁ ମମିତାଙ୍କୁ ହତ୍ୟା କରିଛି। ପ୍ରେସମିଟ୍ କରି ଏକଥା ସ୍ପଷ୍ଟ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ଡିଆଇଜି କହିଛନ୍ତି, ଗୋବିନ୍ଦ ସାହୁ ପୂର୍ବ ଯୋଜନାବଦ୍ଧ ଭାବରେ ମମିତାଙ୍କୁ ହତ୍ୟା କରିଛି। ମମିତାଙ୍କୁ ଗତ 8 ତାରିଖରେ କାର୍ ଭିତରେ ହତ୍ୟା କରିଥିଲା ଗୋବିନ୍ଦ ସାହୁ। ଏହାପରେ ମୃତଦେହକୁ ପୋଡ଼ି ଷ୍ଟାଡିୟମରେ ପୋତି ଦେଇଥିଲା। ମମିତାଙ୍କ ପାଖରେ ଗୋବିନ୍ଦ ବିରୋଧରେ କିଛି ପ୍ରମାଣ ଥିଲା। ମମିତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି କି ନାହିଁ ତାର ତଦନ୍ତ ଚାଲିଛି। ଡିଆଇଜି କହିଛନ୍ତି, ଏ ମାମଲାରେ ପୋଲିସ ତଦନ୍ତ ତ୍ୱରିତ କରାଯାଉଛି। ଖୁବ୍ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ହେବ ବୋଲି ଡିଆଇଜି କହିଛନ୍ତି। ଶୈତାନ ସାଜିଲା ସାଙ୍ଗ, ଭୋଜି ଖାଇବାକୁ ଡାକି ବିଭତ୍ସ ହତ୍ୟା। ଘରେ ହତ୍ୟା ପରେ ଅଲଗା କଲେ ମୁଣ୍ଡ ହାତ ଗୋଡ଼। ଖଣ୍ଡ ବିଖଣ୍ଡିତ ମୃତଦେହକୁ ଅଖାରେ ପୁରାଇ ଫୋପାଡ଼ିଲେ ନାଳରେ। ଏହି ଛାତିଥରା ଘଟଣା ଘଟିଛି ଜଗତସିଂହପୁର ସଦର ଥାନା ବଡ଼ବାଗ ଗାଁରେ। ପୋଲିସର ସୂଚନା ଅନୁସାରେ ଗତ 17 ତାରିଖରେ ବଡ଼ବାଗ ଗାଁର ରାମଚନ୍ଦ୍ର ସାହୁଙ୍କୁ ଭୋଜି କରିବାକୁ ଗାଁର ପରଶୁରାମ ବେହେରା ଡାକିଥିଲେ। ଘରେ ପରଶୁରାମ ଏବଂ ରାମଚନ୍ଦ୍ର ଗାଁର କେଶବ ବେହେରାଙ୍କ ଘରେ ଭୋଜି କରିଥିଲେ। ଆଉ ଭୋଜି କରିବା ବାହାନାରେ ରାମଚନ୍ଦ୍ରକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲେ କେଶବ, ପରଶୁରାମ ଓ କେଶବଙ୍କ ସ୍ତ୍ରୀ। ଏହାପରେ ରାମଚନ୍ଦ୍ରଙ୍କ ମୃତଦେହକୁ ଖଣ୍ଡ ଖଣ୍ଡ କରି ଜରି ଅଖାରେ ପୁରାଇ ଗାଁ ପାଖ ନାଳରେ ଫୋପାଡ଼ି ଦେଇଥିଲେ। ରାମଚନ୍ଦ୍ରଙ୍କ ବାଇକ୍କୁ ମଧ୍ୟ ନାଳ ନିକଟରେ ଫୋପାଡ଼ି ଦେଇଥିଲେ ଅଭିଯୁକ୍ତ। 3 ଦିନ ପରେ ନାଳରୁ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ପୋଲିସ ଘଟଣାର ତଦନ୍ତ କରି ପରଶୁରାମ ଏବଂ କେଶବଙ୍କୁ ଅଟକ ରଖିଥିଲା। ପରେ ସେମାନେ ହିଁ ରାମଚନ୍ଦ୍ରଙ୍କୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ପୂର୍ବ ଶତ୍ରୁତା ଏବଂ ବ୍ରାଉନସୁଗାର ବ୍ୟବସାୟକୁ ନେଇ ଏଭଳି ହତ୍ୟାକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି। କଟକରେ ପୁଣି ସକ୍ରିୟ ବନ୍ଧୁକ ରାକେଟ୍। ଗନ୍ ଡିଲ୍ ବେଳେ 5 ଜଣ ବନ୍ଧୁକ ବେପାରୀଙ୍କୁ ବାନ୍ଧିଛି ପୋଲିସ। 5 ବନ୍ଧୁକ ସହ ମୋଟ 12 ରାଉଣ୍ଡ ଗୁଳି ଜବତ ହୋଇଛି। ଗତି ରାଉତପାଟଣା ନିକଟ ଏକ ମଠ ପଛପଟେ ବନ୍ଧୁକ ଡିଲ୍ ଚାଲିଥିବା ବେଳେ ଖବର ପାଇ ଡିଲ୍ ସମୟରେ ଧରିଥିଲା ଚାଉଳିଆଗଞ୍ଜ ପୋଲିସ। ଚାଉଳିଆଗଞ୍ଜର ବାସିନ୍ଦା ତଥା କୁଖ୍ୟାତ ଅପରାଧୀ ମାଗୁ ଓରଫ ସୌମେନ୍ଦ୍ର ସାହୁକୁ ବନ୍ଧୁକ ବିକ୍ରି ପାଇଁ ଜଗତସିଂହପୁରରୁ କଟକ ଆସିଥିଲେ ଏକ 3 ଜଣିଆ ଚୋରା ବନ୍ଧୁକ ବେପାରୀ ଦଳ। କଂଗ୍ରେସ ଓ ସିଦ୍ଧୁଙ୍କ ବିରୋଧରେ ପୁଣି ବର୍ଷିଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। କଂଗ୍ରେସ ହାଇକମାଣ୍ଡଙ୍କ ହସ୍ତକ୍ଷେପକୁ ମଧ୍ୟ ତୀବ୍ର ସମାଲୋଚନା କରିଛନ୍ତି। ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କ୍ୟାପ୍ଟେନ୍ କହିଛନ୍ତି, କଂଗ୍ରେସ ହାଇକମାଣ୍ଡ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ବାଧ୍ୟ କରିଥିଲେ। ସେପଟେ ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ବିରୋଧରେ ସେ ପୁଣି ଥରେ ବିଷ ଉଗାଳିଛନ୍ତି। କହିଛନ୍ତି, ସିଦ୍ଧୁଙ୍କ ପଦୋନ୍ନତି ପାର୍ଟି ପାଇଁ କାଳ ହୋଇଛି। କ୍ୟାପ୍ଟେନ୍ ନିଜର ରାଜନୈତିକ ଭବିଷ୍ୟତ ସମ୍ପର୍କରେ କହିଛନ୍ତି ଯେ ସେ ଖୁବ୍ ଶୀଘ୍ର ନୂଆ ରାଜନୈତିକ ଦଳ ଗଠନ କରିବେ। 2022 ପଞ୍ଜାବ ବିଧାନସଭା ନିର୍ବାଚନରେ ବିଜେପି ସହ ଗଠବନ୍ଧନ ନେଇ ସଂକେତ ଦେଇଛନ୍ତି କ୍ୟାପ୍ଟେନ୍। ଉତ୍ତରପ୍ରଦେଶ ଆଗ୍ରାରେ ପୋଲିସ ହେଫାଜତରେ ଜଣେ ସଫେଇ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ପୁଣି ସରଗରମ ରାଜନୀତି। ମୃତ ଯୁବକଙ୍କ ପରିବାରକୁ ଭେଟିବାକୁ ଯିବାବେଳେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଧା ବାଟରୁ ହେଫାଜତକୁ ନେଇଥିଲା ପୋଲିସ। ପୁଣି ଥରେ ଆଗ୍ରା ଯିବାକୁ ଅନୁମତି ଦେଇଥିଲା। ପ୍ରିୟଙ୍କା ଗାନ୍ଧୀ କହିଛନ୍ତି କି ଶାସକଙ୍କ ଚାପରେ ଉତ୍ତରପ୍ରଦେଶ ପୋଲିସର ସ୍ଥିତି ଏଭଳି ହୋଇଯାଇଛି କି ସେମାନେ ନିଜେ କିଛି କରିବାର କ୍ଷମତା ହରାଇଛନ୍ତି। ସେମାନଙ୍କ ଅଧିକାରୀ ବି ଜାଣିଛନ୍ତି ଯେ ଏଭଳି ଅଟକ ରଖିବା ବେଆଇନ, କିନ୍ତୁ ସବୁ ସ୍ଥାନରେ 144 ଧାରା ଲାଗୁ କରି ପୋଲିସ ନିଜେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରୁଛି। ଅନ୍ୟପଟେ ସେଠାରେ 144 ଧାରା ଲାଗୁ କରାଯାଇଥିବାରୁ ପ୍ରିୟଙ୍କାକୁ ଯିବାକୁ ଅନୁମତି ମିଳିନଥିବା ପୋଲିସ କହିଛି। ଅରୁଣ କୁମାର ନାମକ ଜଣେ ସଫେଇ କର୍ମଚାରୀଙ୍କୁ ହାଜତରେ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ ହୋଇଛି। ବ୍ରିଟେନରେ ଡେଲ୍ଟାର ନୂଆ ଭ୍ୟାରିଏଣ୍ଟ, 24 ଘଣ୍ଟାରେ 223 ଜଣଙ୍କର ମୃତ୍ୟୁ ହୋଇଛି। ଗତ ମାର୍ଚ୍ଚ ମାସ ପରେ କରୋନାରେ ଏଠାରେ ଏହା ସର୍ବାଧିକ ମୃତ୍ୟୁ।
ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
Kalahandi Mahalinga Sunshine Public School ଶିକ୍ଷୟିତ୍ରୀ ମମିତା ମେହେରଙ୍କ ହତ୍ୟାକୁ ନେଇ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଘଟଣାକୁ ନେଇ ବିଜେପି ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା। ଚନ୍ଦ୍ରଭାନୁ, ବର୍ତ୍ତମାନ ପ୍ରଭାବ ଆପଣ କେମିତି ଦେଖୁଛନ୍ତି ବଲାଙ୍ଗୀରରେ?
ଦେଖନ୍ତୁ, ସକାଳୁ ସକାଳୁ ବିଜେପିଙ୍କର 12 ଘଣ୍ଟିଆ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆମେ ଅଛୁ କଚେରୀ ଛକରେ, ଯେଉଁଠି ବିଜେପିର ସମସ୍ତ କର୍ମକର୍ତ୍ତା ପହଞ୍ଚିବାରେ ଲାଗିଲେଣି ଏବଂ ଗାଡ଼ି ମଟର ପିକେଟିଂ କରୁଥିବାର ଦୃଶ୍ୟ ଦେଖିବେ। ମୁଁ ବର୍ତ୍ତମାନ ଦେଖେଇବି ବଲାଙ୍ଗୀର କଚେରୀ ଛକର ଦୃଶ୍ୟ। ଦେଖିପାରୁଥିବେ ଆପଣ, ଗାଡ଼ି ମଟର ପୁରା ବନ୍ଦ, ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ। କେବଳ ଦୁଇ ଚକିଆ ଏକ ଗାଡ଼ିକୁ ଛାଡ଼ିଦେଲେ ଅନ୍ୟ ଗାଡ଼ି ପ୍ରାୟ ଚଳାଚଳ କରୁନାହିଁ। ଯେଉଁ ଗାଡ଼ି ଗୁଡ଼ିକ ଆସୁଛନ୍ତି ତାଙ୍କ ଯଥେଷ୍ଟ କାରଣ ବା ଜରୁରୀ ସେବା ନଥିଲେ ସେମାନଙ୍କୁ ବିଜେପି କର୍ମକର୍ତ୍ତାମାନେ ଛାଡ଼ୁନାହାନ୍ତି। ଆପଣ ଦେଖୁଥିବେ ଏଠି ବହୁତ ଗୁଡ଼ିଏ କାର୍, ଅଟୋ ଅଟକି ରହିଛି। ବିଜେପି କର୍ମକର୍ତ୍ତା ସେମାନଙ୍କୁ ଛାଡ଼ୁନାହାନ୍ତି। ଗୋଟିଏ କଥା ସେମାନେ ଦାବି ରଖୁଛନ୍ତି ଯେ ମମିତା ମେହେରଙ୍କର ପରିବାରକୁ ନ୍ୟାୟ ମିଳୁ ଏବଂ ଏ ଘଟଣାରେ ଯେହେତୁ ରାଜ୍ୟ ସରକାରଙ୍କର ଜଣେ ଟାଣୁଆ ନେତା ବା ମନ୍ତ୍ରୀ ରହିଛନ୍ତି, ତାଙ୍କର ଇସ୍ତଫା ସେମାନେ ଦାବି କରୁଛନ୍ତି ଏବଂ ଏହାର ଇନକ୍ୱାରି ସ୍ଥାନୀୟ ପୋଲିସ ନକରି ସିବିଆଇ ତଦନ୍ତ ଦାବି କରୁ ବୋଲି ସେମାନେ ଅଡ଼ି ବସିଛନ୍ତି। ତେଣୁ ଆଜି ବଲାଙ୍ଗୀରର 12 ଘଣ୍ଟିଆ ବନ୍ଦ, ଏହାପରେ ମଧ୍ୟ ରାଜ୍ୟ ସରକାର ନ ଚେତିବେ ତାହେଲେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କୁହାଯାଉଛି।
ଧନ୍ୟବାଦ ଚନ୍ଦ୍ରଭାନୁ ଅଧିକ ସୂଚନା ପାଇଁ, ତାଜା ଚିତ୍ର ପାଇଁ। ଆପଣ ଦେଖିପାରୁଛନ୍ତି ବଲାଙ୍ଗୀର ସହରର ଚିତ୍ର କେମିତି ରହିଛି। ବର୍ତ୍ତମାନ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଗାଡ଼ି ମଟର ଚଳାଚଳ ବନ୍ଦ କରୁଥିଲେ ମମିତା। ଆମର ସ୍ୱତନ୍ତ୍ର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ। ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇବା ପାଇଁ ଉପକୂଳ ସୁରକ୍ଷା ସହିତ ପାହାଡ଼ର ସୁରକ୍ଷା ମଧ୍ୟ ନିହାତି ଜରୁରୀ। ଆଉ ଏସବୁର ଗୋଟିଏ ଉଦ୍ଦେଶ୍ୟ ଗଛ ଲଗାଇବା, ପରିବେଶକୁ ସବୁଜିମା କରିବା। ଆଜି ଆମେ ଏମିତି ଜଣେ ପରିବେଶବିତ୍ଙ୍କୁ ଦେଖିବା ଯିଏ ନିଜ ଉଦ୍ୟମରେ 13ଟି ଲଣ୍ଡା ପାହାଡ଼ରେ ଭରିଛନ୍ତି ସବୁଜ ବନାନୀ। ଗତ 17 ବର୍ଷ ଧରି ଗଛ ଲଗାଇ ପରିବେଶ ସୁରକ୍ଷା ଦିଗରେ କାମ କରୁଛନ୍ତି। ଏବେ ଲଣ୍ଡା ପାହାଡ଼କୁ ସବୁଜିମାରେ ଭରିବା ପାଇଁ ଆପଣାଇଛନ୍ତି ସିଡ୍ ବଲ୍ ଉପାୟ। ତେବେ ଏହି ସିଡ୍ ବଲ୍ କ'ଣ, ଏହାଦ୍ୱାରା କିଭଳି ବୃକ୍ଷରୋପଣ ହେବ, ଦେଖନ୍ତୁ ଏ ରିପୋର୍ଟରେ।
ପେଶାରେ ଜଣେ ଶିକ୍ଷକ ହୋଇଥିବା ବେଳେ ନିଶା ହେଉଛି ତାଙ୍କର ପରିବେଶ ପାଇଁ କାମ କରିବା। ଦୀର୍ଘ 17 ବର୍ଷ ଧରି ପରିବେଶ ପାଇଁ କାମ କରି ଆସୁଛନ୍ତି ବ୍ରହ୍ମପୁରର ସୁଧୀର ରାଉତ। ପାଖାପାଖି 13ଟି ଲଣ୍ଡା ପାହାଡ଼କୁ ସବୁଜ ବନାନୀରେ ପରିଣତ କରିଥିବା ବେଳେ 2ଟି ଗ୍ରାମ୍ୟ ଜଙ୍ଗଲ ମଧ୍ୟ ସୃଷ୍ଟି କରିପାରିଛନ୍ତି। ତେବେ କିଭଳି ରହିଛି ତାଙ୍କର କାର୍ଯ୍ୟ, ଚାଲନ୍ତୁ ଦେଖିବା ମୋ ସହ ଏହି ରିପୋର୍ଟରେ।
ଗଛ ହିଁ ତାଙ୍କ ପାଇଁ ସବୁକିଛି। ଏଥିପାଇଁ ଶିକ୍ଷକତାରୁ ଅବସର ନେବା ପରେ ବୃକ୍ଷକୁ ନିଜ ବନ୍ଧୁ ଭାବେ ନେଇଛନ୍ତି ଆପଣାଇ। ବର୍ଷା ଦିନ ଆରମ୍ଭ ହେବା ମାତ୍ରେ ଆରମ୍ଭ କରିଦିଅନ୍ତି ମିଶନ ଗଛ ଲଗା। ଆଉ ବର୍ଷ ଶେଷ ଅର୍ଥାତ୍ ଡିସେମ୍ବର ମାସ ପର୍ଯ୍ୟନ୍ତ ସାଙ୍ଗରେ ସହକର୍ମୀଙ୍କୁ ଧରି ଚାଲେ ଗଛ ଲଗା। ଏଇ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ପରିବେଶବିତ୍ ସୁଧୀର ରାଉତ। ବିଜୟୱାଡ଼ା ସ୍ଥିତ ଏକ ଘରୋଇ କଲେଜରେ ଶିକ୍ଷକତା କରିବା ସମୟରେ ସୁଧୀର ଆରମ୍ଭ କରିଥିଲେ ଗଛ ଲଗା। ସେ ସମୟର ସେଇ ପରିବର୍ତ୍ତନ ସୁଧୀରଙ୍କ ଜୀବନରେ ବି ଆଣିଥିଲା ପରିବର୍ତ୍ତନ। ସେ ସେବେଠାରୁ ଆରମ୍ଭ କରିଥିଲେ ମିଶନ ଗଛ ଲଗାଇବା। 2006 ମସିହାରେ ଶିକ୍ଷକତା ସାରି ଓଡ଼ିଶା ଫେରିବା ପରେ ଜନ୍ମମାଟି ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ମାଧବନ୍ଧରୁ ଆରମ୍ଭ କରିଥିଲେ ଗଛ ଲଗାଇବା। ଏହା ପରଠୁ ସେ କେବେ ବି ପଛକୁ ଫେରି ନାହାନ୍ତି।
ଆମର ସବୁଜ ରଥ ବାହାରିଲା, ଯେଉଁଥିରେ ଦାସକାଠିଆ, ଗାହାଣୀ ଏ ମାଧ୍ୟମରେ ଲୋକଙ୍କୁ ପ୍ରଚାର କରାହେଲା। ଲୋକଙ୍କୁ ବୁଝାହେଲା ଯେ ଯଦି ପରିବେଶ ନ ବଞ୍ଚିବ ଆମେ କେହି ବଞ୍ଚିବା ନାହିଁ। ଗଛ ଲଗାନ୍ତୁ, ପାଣିକୁ ସୁରକ୍ଷିତ ରଖନ୍ତୁ, ଦୂଷିତ କରନ୍ତୁ ନାହିଁ।
ଆଉ ଆମେ ତୃତୀୟ କଥା ଆମେ କହିଲୁ ଯେ ପଲିଥିନ୍ ଯେଉଁଟା ବହୁତ ଭୟଙ୍କର, ପଲିଥିନ୍ ପ୍ଲାଷ୍ଟିକକୁ ଦୂରେଇ ରୁହନ୍ତୁ।
ନିଜ ଗାଁରେ ସଫଳତାର ସହ ସବୁଜ ବନାନୀ ସୃଷ୍ଟି କରିବା ପରେ 2010ରେ ଏହାର ପ୍ରଚାର ପ୍ରସାର ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଏଥିପାଇଁ ସବୁଜ ରଥ ବାହାର କରି ଦାସକାଠିଆ ଗାହାଣୀ ମାଧ୍ୟମରେ ଲୋକଙ୍କୁ ଗାଁ ଗାଁ ବୁଲି ପରିବେଶର ସୁରକ୍ଷା ପାଇଁ ସଚେତନ କରାଇଥିଲେ। 2016 ମସିହାରେ ପିତାତଳି ପଞ୍ଚାୟତରେ 28 ଏକର ଜମିରେ 12,000ରୁ ଅଧିକ ଗଛ ଲଗାଇଛନ୍ତି ସୁଧୀର। ତେବେ ସୁଧୀରଙ୍କ ଅନନ୍ୟ ଉଦ୍ୟମ ହେଲା ଲଣ୍ଡା ପାହାଡ଼ରେ ଗଛ ଲଗାଇବା। ଏଥିପାଇଁ 2017 ମସିହାରେ ଆରମ୍ଭ କରିଥିଲେ ପ୍ରୟାସ।
2017ରେ ଗୋଟେ ଲଣ୍ଡା ପାହାଡ଼ ନେଲୁ। ସେ ଲଣ୍ଡା ପାହାଡ଼ରେ ଗଛ କିଛି ନଥିଲା, ଯେଉଁଟାକୁ ଫରେଷ୍ଟ ଡିପାର୍ଟମେଣ୍ଟ କହୁଥିଲା ଏଠି ଗଛ କିଛି ହେବନି, କାରଣ ଡିଗ୍ରେଡେଡ୍ ସଏଲ୍, ଏଠି ସବୁ ବାଙ୍ଗରା ବାଙ୍ଗରା ଗଛ ଯାହା ଭୂଇଁ ଖଜୁରୀ ହେଇଯାଇଛି, ଏଇଟା ଡିଗ୍ରେଡେଡ୍ ସଏଲ୍। କିନ୍ତୁ ସେଇଠି 2017ରେ ମୁଁ କ'ଣ କଲି ନା ଗଛ ମାଟି ଖୋସିକିରି ପ୍ରାୟ 1.5 ଲକ୍ଷ ମଞ୍ଜି ପୋତିଲି। ସେଥିରୁ ବର୍ତ୍ତମାନ 40ରୁ 50 ହଜାର ଗଛ ବଞ୍ଚିଛି। 2018ରେ ପୁଣି ଆମେ ଆରମ୍ଭ କଲୁ ଆଉ ଗୋଟେ ଅଭିଯାନ, ପରିବେଶ ଯାତ୍ରା, ଯେଉଁଥିରେ 20-25 ଜଣ ଭଲେଣ୍ଟିୟର ଗାଁ ଗାଁ ବୁଲିକିରି ରାଜ୍ୟର ବିଭିନ୍ନ ଅଞ୍ଚଳରେ, କଟକ, ପୁରୀ, ଭୁବନେଶ୍ୱର, ବାଲୁଗାଁ, ଖୋର୍ଦ୍ଧା ସବୁ ଅଞ୍ଚଳରେ ବୁଲିକିରି ଲୋକଙ୍କୁ ଏଇ ବାର୍ତ୍ତା, ସେଇ ପରିବେଶର ବାର୍ତ୍ତା ନେଇ ପ୍ରଚାର କରି ଘଣ୍ଟ ଶଙ୍ଖ ବଜେଇ ବଜେଇ ଲୋକଙ୍କୁ ପ୍ରଚାର କରି ଜଣାଉଛୁ।
ଲଣ୍ଡା ପାହାଡ଼କୁ ସବୁଜ ବନାନୀରେ ପରିପୂର୍ଣ୍ଣ କରିବା ଉଦ୍ୟମ ସମ୍ପୂର୍ଣ୍ଣ ନିଆରା ଥିଲା। ଏଥିପାଇଁ 2019ରେ ଅମରକଣ୍ଟକର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କୁ ପ୍ରଦାନ କରିଥିଲେ ସିଡ୍ ବଲ୍ ମେସିନ୍, ଯାହା ଲଣ୍ଡା ପାହାଡ଼କୁ ସବୁଜ ବନାନୀ କରିବାରେ ବେଶ୍ ସହାୟକ ହୋଇଥିଲା।
ନର୍ମଦା ତାପ୍ତି ଅବବାହିକାର ଅମରକଣ୍ଟକ ଅଞ୍ଚଳ, ସେ ଅମରକଣ୍ଟକ ଅଞ୍ଚଳରୁ ଲୋକମାନେ ଦେଖିଲେ ଯେ ମୁଁ ପାହାଡ଼ରେ ଗଛ ଲଗାଉଛି, ସେମାନେ ଗୋଟେ ମେସିନ୍ ପଠାଇଲେ। ସେ ମେସିନ୍ ହେଉଛି ସିଡ୍ ବଲ୍ ମେସିନ୍। ସେଥିରେ ମାଟି ମଞ୍ଜି ପକେଇଲେ ସେ କିଛି କିଛି ସେ ପ୍ରତ୍ୟେକ ମଞ୍ଜି ଗୁଳା ମାଟି ଗୁଳା ହେଇଯାଏ। ମାଟି ଗୁଳାକୁ ଗୋଟେ ମାଟି ଗୁଳାଟି ମଞ୍ଜି ଧରେ। ଗୋଟେ ଛୋଟ ମଞ୍ଜି ହେଇଥିଲେ ମାନେ ପରେ ବାଉଁଶ ହେଇଥିବ ବା ଆକାଶିଆ ହେଇଥିବ, ସେଇଠୁ 10-12 ମଞ୍ଜି ଧରେ। ତେନ୍ତୁଳି ମଞ୍ଜି 4ଟା 5ଟା ଧରେ। ସେଗୁଡ଼ା ନେଇକି ଆମେ 2018ରେ ଭିନ୍ନ 10ଟା ପାହାଡ଼ରେ ଫିଙ୍ଗିଲୁ। ଆଉ ସେଥିରୁ ପ୍ରାୟ 30% ସର୍ଭାଇଭ୍ କରିଛି, ବଞ୍ଚିଛି।
2019 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 5 ଲକ୍ଷ ସିଡ୍ ବଲ୍ ଫିଙ୍ଗି ସବୁଜ ବନାନୀ ସୃଷ୍ଟି କରିଛନ୍ତି ସୁଧୀର। ଏଥିସହ ଚଳିତ ବର୍ଷ ପ୍ରାୟ 3 ଲକ୍ଷ ମଞ୍ଜି ପୋତାଯାଇଥିବା ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ପ୍ରାୟ 13ଟି ଲଣ୍ଡା ପାହାଡ଼କୁ ସବୁଜ ବନାନୀରେ ପରିଣତ କରିଛନ୍ତି। ଖାଲି ସୁଧୀର ନୁହନ୍ତି, ସୁଧୀରଙ୍କ ଏଭଳି କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଛନ୍ତି କିଛି ସ୍ୱେଚ୍ଛାସେବୀ। ସେମାନେ ମଧ୍ୟ ସୁଧୀରଙ୍କ ସହ ବୁଲି ବୁଲି ଗଛ ଲଗାଇବା ସହ ପରିବେଶକୁ ସବୁଜିମା କରିଥାନ୍ତି। ସୁଧୀର ଖାଲି ଗଛ ଲଗାନ୍ତିନି, ଗଛ ଲଗାଇବା ପରେ ତାର ଯତ୍ନ ନେବା ସହ ଜଙ୍ଗଲର ସୁରକ୍ଷା ପାଇଁ କିଛି ଲୋକଙ୍କୁ ମଧ୍ୟ ନିୟୋଜିତ କରିଥାନ୍ତି।
2007ରେ ଆମର ଥିଲା ନ୍ୟାସନାଲ୍ ହାଇୱେରୁ ପରମିସନ୍ ନେଇକରି ରୋଡ଼ ସାଇଡ଼୍ରେ ଆମେ ଗଛ ଲଗେଇଥିଲୁ। ଫାଇଲେନ୍ରେ ଅଧା ଅଧି ପ୍ରାୟ ପଳେଇଲା। ତାପରେ ଯେତେବେଳେ ସେପଟେ ରୋଡ଼ ୱାଇଡ଼ ହେଲା, ସେ କାର୍ଯ୍ୟ ବନ୍ଦ ହେଲା। ସେତେବେଳେ ମୁଁ ସୁଧୀର ସାର୍ଙ୍କ ସହିତ ଆଉଥରେ ମିଶିଲି। ମୁଁ ଚାହୁଁଥିଲି କ'ଣ ହେଲେ କରିବା ପାଇଁ ଏ ପରିବେଶ ସମ୍ବନ୍ଧରେ, ଗଛ ଲଗା ସମ୍ବନ୍ଧରେ, ଏସବୁଥିରେ ମୋତେ ଗୋଟେ ସୁଯୋଗ ମିଳିଲା।
ଲୋକ ଜାଣିଛନ୍ତି ଯେ ପରିବେଶ ନଷ୍ଟ ହେଉଛି, ଲୋକ ଜାଣୁଛନ୍ତି ଯେ ଅକ୍ସିଜେନର ସେମାନଙ୍କ ପାଇଁ ଅଭାବ ହେଇଯାଇଛି। ଚାରି ଋତୁ ଥିଲା, ସେ ଚାରି ଋତୁରୁ ଏବେ ସବୁ ଯାକ ଗଲାଣି, ଖାଲି ଏବେ ଖରା ଗୋଟିଏ ଜିନିଷ ହିଁ ତା ପାଇଁ। ତ ଶୀତ ବି ଆଉ ଆସୁନି ସେତେ। ତ ଜାଣିକି ବି ଲୋକ ସଚେତନତା ହେଉନାହାନ୍ତି। ତା ପାଇଁ ଆମେ ବୁଲି ବୁଲି ରିକ୍ୱେଷ୍ଟ କରୁଛୁ ଲୋକଙ୍କୁ ଯେ କମ୍ ସେ କମ୍ ପରିବେଶ ବଞ୍ଚାନ୍ତୁ। ପରିବେଶ ବଞ୍ଚାଇଲେ ଆମର ଆଗାମୀ ଭବିଷ୍ୟତ ବଂଶଧରମାନେ ବଞ୍ଚିବାର ରାସ୍ତା ପାଇବେ।
ଉପକୂଳର ସୁରକ୍ଷା ସାଙ୍ଗକୁ ପରିବେଶର ସୁରକ୍ଷା ନିମନ୍ତେ ଆମର ଏହି ଅଭିଯାନ, ଯାହାକି ସବୁଜ ଉପକୂଳ ସୁରକ୍ଷିତ ଜୀବନ। ଆମର ଏହି ଅଭିଯାନରେ ସାମିଲ ହୋଇଛନ୍ତି ବ୍ରହ୍ମପୁର ସହରର ସୁଧୀର ରାଉତ। ପାଖାପାଖି 13ଟି ଲଣ୍ଡା ପାହାଡ଼କୁ ସବୁଜ ବନାନୀରେ ପରିଣତ କରିବା ସହିତ ସିଡ୍ ବଲ୍ ଜରିଆରେ ଅନେକ ପାହାଡ଼କୁ ମଧ୍ୟ ସବୁଜ ବନାନୀରେ ପରିଣତ କରିଛନ୍ତି ଏବଂ ତାଙ୍କର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଆମର ଏହି ସବୁଜ ଉପକୂଳ ସୁରକ୍ଷିତ ଜୀବନରେ ଆପଣ ମଧ୍ୟ ସାମିଲ ହୁଅନ୍ତୁ ଏବଂ ଏହି ଅଭିଯାନକୁ ସଫଳ କରିବାରେ ମଧ୍ୟ ସହଯୋଗ କରନ୍ତୁ। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।